ମାତ୍ର ଦୁଇଟି କାଜୁ ଖାଇଲେ ଗରା ଫିଟିଯିବ ଦେହ, ବୃଦ୍ଧି ପାଇବ ସୌନ୍ଦର୍ଯ୍ୟ। ବଡି ବନାଇବା ପାଇଁ ଚାହୁଁଥିଲେ ଏ ହେଉଛି ସବୁଠୁ ସହଜ ଉପାୟ। ଦୁଇଟି କାଜୁରେ ଅଛି ଏମିତି ଶକ୍ତି,ଦୂରେଇ ଯିବ ଅଧା ସମସ୍ୟା। ଜାଣନ୍ତୁ କେମିତି ଖାଇବେ, କ'ଣ ରହିଛି ନିୟମ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଆଧୁନିକ ଯୁଗରେ ପ୍ରାୟ ସମସ୍ତେ ଭଲ ବଡି ବନାଇବା ପାଇଁ ଚାହୁଁଛନ୍ତି। ଆହୁରି ଅନେକ ଯୁବପିଢ଼ି ଗରା ହେବା ନିଶାରେ ପାଗଳ। ତେବେ କାଜୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ କ'ଣ କେବେ ଭାବିଛନ୍ତି କି କାଜୁ ଖାଇବା ଦ୍ୱାରା ଶରୀରର ସୁନ୍ଦରତା ମଧ୍ୟ ବୃଦ୍ଧି ପାଇଥାଏ? କିନ୍ତୁ ତାର କିଛି ପ୍ରଣାଳୀ ରହିଛି। ତେବେ ଆଜି ଆସନ୍ତୁ ଜାଣିବା, 7 ଦିନ ଯାଏଁ ଶୋଇବା ସମୟରେ ଦୁଇଟି କାଜୁ ଖାଇବା ଦ୍ୱାରା ଆମ ଶରୀର ପାଇଁ କେଉଁଭଳି ଭାବରେ ଲାଭ ଦେଇଥାଏ। ତେବେ କାଜୁ ଖାଇବା ପାଇଁ ଆମ ହୃଦୟ ପାଇଁ ବହୁତ ଉପକାରୀ ହୋଇଥାଏ। କାଜୁରେ ପଟାସିୟମ ଓ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଏହା ବହୁତ ରୋଗରୁ ଆମକୁ ରକ୍ଷା କରିଥାଏ। ତେବେ କାଜୁ ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିଥାଏ ଆଉ ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲକୁ ଭଲ ସ୍ଥିତିକୁ ଆଣିବା ପାଇଁ ସହାୟ ହୋଇଥାଏ। କାଜୁ ରକ୍ତକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିଥାଏ। ଆପଣ ପ୍ରତିଦିନ ଦୁଇଟି କାଜୁ ସେବନ କରନ୍ତୁ, ଏହା ଆପଣଙ୍କ ରକ୍ତକୁ ସ୍ୱଚ୍ଛ ରଖିଥାଏ। କାଜୁରେ କପର ଓ ଆଇରନ୍ ବହୁ ମାତ୍ରାରେ ରହିଥାଏ। ଏହା ଶରୀରରେ ଲାଲ ରକ୍ତ କୋଷିକାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ଶରୀରରେ ରହିଥିବା ରକ୍ତର ଅଭାବକୁ ଦୂର କରିଥାଏ। କ'ଣ ଆପଣ ଜାଣନ୍ତି କି କାଜୁ ଆମ ଆଖି ପାଇଁ ଲାଭକାରୀ ହୋଇଥାଏ ବୋଲି? କାଜୁରେ ବହୁତ ମାତ୍ରାରେ ଭିଟାମିନ୍ ଓ ଏଲୋସିସ୍ ରହିଥାଏ। ଯଦି ଆପଣ ସବୁଦିନ ଦୁଇଟି କାଜୁ ଖାଇବେ, ତେବେ ଆପଣଙ୍କ ଆଖି ସମସ୍ୟା ଦୂର ହୋଇଯିବ। ଆଖିରେ ଶୀଘ୍ର ମୋତିଆ ବିନ୍ଦୁ ହେବାର ଆଶଙ୍କା ମଧ୍ୟ ନଥାଏ। ତେବେ କାଜୁ ଶରୀରର ଓଜନ ବୃଦ୍ଧିରେ ସାହାଯ୍ୟ କରେ। ନିଜ ଓଜନ ବୃଦ୍ଧି କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ କାଜୁ ବରଦାନ ସମାନ। କାଜୁରେ ସେହି ସମସ୍ତ ଉପାଦାନ ରହିଛି, ଯାହା ଆପଣଙ୍କ ଶରୀରକୁ ଶକ୍ତିଶାଳୀ ଓ ମଜବୁତ କରିଥାଏ। ଯଦି ଆପଣ ନିଜ ଓଜନ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତିଦିନ ରାତିରେ ଦୁଇଟି କାଜୁକୁ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ଆପଣ ସକାଳୁ ଉଠି ଖାଲି ପେଟରେ ସେହି କାଜୁ ଦୁଇଟିକୁ ଚବାଇ ଖାଆନ୍ତୁ ଏବଂ ସେହି ପାଣିକୁ ପିଅନ୍ତୁ। ଏହାକୁ ଆପଣ ନିୟମିତ ଭାବରେ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ନିଶ୍ଚୟ ଏହା ଆପଣଙ୍କ ଓଜନ ବଢ଼ାଇବା ପାଇଁ ସାହାଯ୍ୟ କରିବ। ଆଉ ଆପଣ କାଜୁକୁ ନିୟମିତ ଖାଇ ଆପଣଙ୍କ ସୌନ୍ଦର୍ଯ୍ୟକୁ ଆଉ ଟିକିଏ ବଢ଼ାଇ ପାରିବେ। କାଜୁର ଏହି ଉପକାରିତା ଗୁଡ଼ିକୁ ନିହାତି ମନେ ରଖନ୍ତୁ ଏବଂ ନିଜ କାମରେ ଲଗାନ୍ତୁ।